ମଦଭାଟିକୁ ବିରୋଧ କଲେ ଶତାଧିକ ମହିଳା। 40 ଡିଗ୍ରୀ ଖରାରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ସୂଚନା ମୁତାବକ, ମାଲକାନଗିରି ବ୍ଲକ ଅନ୍ତର୍ଗତ ପଦ୍ମଗିରି ପଞ୍ଚାୟତରେ ନିର୍ମାଣାଧୀନ ଏକ ମଦ ଭାଟିକୁ ସେଠାକାର ମହିଳାମାନେ ବିରୋଧ କରି ଆସୁଥିଲେ। ଏନେଇ ଅନେକ ଥର ଆଦିବାସୀ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ଏହାକୁ କର୍ଣ୍ଣପାତ କରୁନଥିଲା ପ୍ରଶାସନ। ତେବେ ଏହାକୁ ନେଇ ଆଜି ଶତାଧିକ ଆଦିବାସୀ ମହିଳା ଏକଜୁଟ ହୋଇ ଚାଲି ଚାଲି ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆଉ ମଦଭାଟି ବନ୍ଦ କରିବାକୁ ଦାବି କରିଥିଲେ। ପରେ ଉତ୍ତ୍ୟକ୍ତ ମହିଳାମାନେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଯାଇ ସେଠାରେ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିକ୍ଷୋଭକାରୀ ମହିଳାମାନେ।
ପଦ୍ମଗିରି ଗ୍ରାମରେ ହେଇଛି, ଯେହେତୁ ସେଟା ଗୋଟେ ଘନ ଜଙ୍ଗଲ ଜାଗାଟା, ତ ସେପରି ଜାଗାରେ ଯଦି ମଦ ବାଟି ହେବ, ତାହେଲେ ଗାଁ ଗହଳିରେ ଯେଉଁ ଛୁଆମାନେ ଅଛନ୍ତି, ଗରିବ ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ପାଠ ପଢ଼ିପାରିବେ? କେମିତି ବାପା ମା ପାଠ ପଢ଼େଇ ପାରିବେ? ବାପାମାନଙ୍କର ତ କିଛି ଯିବନି ସାର୍, ଯିବ ଯାହା ସବୁ କ୍ଷତି ସହିବ, ଦୁଃଖ ଯନ୍ତ୍ରଣା ସହିବ, ସେଇ ମା ସହିବ। ଯଦି କୌଣସି ଜିଲ୍ଲାପାଳ କିମ୍ବା କୌଣସି ଅଫିସର କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ମା ମାନେ କରିବେ, ମାଙ୍କର ରୂପ ଦେଖେଇବେ।
ବିଶେଷ କରି ପଦ୍ମଗିରି ଅଞ୍ଚଳ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ସେଠାରେ ମଦଭାଟି ନିର୍ମାଣ ହେଲେ ପୁରୁଷ ଲୋକଙ୍କ ସହ ଛୁଆମାନେ ମଧ୍ୟ ବେପଥକୁ ଯିବେ ବୋଲି ମହିଳାମାନେ କହିଛନ୍ତି। ଯଦି ପ୍ରଶାସନ ତୁରନ୍ତ ମଦଭାଟି ନିର୍ମାଣକୁ ବନ୍ଦ ନ କରେ, ତାହେଲେ ମହିଳାମାନେ ଆଗାମୀ ଦିନରେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଗଲା ବର୍ଷ ଆସିଥିଲେ ସେମାନେ, ଇନକ୍ୱାରି କରି ଆମେ ରିପୋର୍ଟ ଦେଇଛୁ। ଆଉ କୌଣସି ଦୋକାନ ସେଠି ଖୋଲା ହେଇନି, ସରକାରୀ ଦୋକାନ କୌଣସି ପ୍ରକାର ସେଠି ଖୋଲା ହେଇନି କି ଲାଇସେନ୍ସ କାହାକୁ ଦିଆହେଇନି। ଯେତେ ପର୍ଯ୍ୟନ୍ତ ପବ୍ଲିକ ଚାହୁଁନାହାନ୍ତି କି ପଞ୍ଚାୟତ ଚାହୁଁନି, ଆମେ ସେଠି ଦୋକାନ ଦେବାର ପ୍ରଶ୍ନ ହିଁ ଉଠୁନି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।